ଓମ୍ ଯଜାଗ୍ରତୋ ଦୂରମୁଦୈତି ଦୈବନ୍ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାନ୍ ଜ୍ୟୋତିରେକନ୍ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ମହାପ୍ରଭୁଙ୍କର ଉତ୍ତର ଦ୍ୱାର, ସୌନ୍ଦର୍ଯ୍ୟମୟ ଦ୍ୱାର। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କ ଉତ୍ତର ଦ୍ୱାରର ଦୃଶ୍ୟ। ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରରେ, ପ୍ରସ୍ଥାନର ଦ୍ୱାର। ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ। ଏ ଦ୍ୱାରରେ ଭକ୍ତମାନେ ପୂର୍ବ ଦ୍ୱାରରେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଉତ୍ତର, ପଶ୍ଚିମ, ଦକ୍ଷିଣ ଇଏ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। କେତେ ସୁନ୍ଦର ମାର୍ଗ ଇଏ, ପ୍ରଶସ୍ତ ମାର୍ଗ, ପ୍ରସ୍ଥାନର ଦ୍ୱାର। କିନ୍ତୁ ମହାପ୍ରଭୁଙ୍କର ଦାରୁ ଅନ୍ୱେଷଣ ପରେ ନବକଳେବରରେ ପ୍ରଥମର ପ୍ରବେଶର ଦ୍ୱାର ଇଏ, ପ୍ରଥମ ପ୍ରବେଶ ଦ୍ୱାର ସିଂହ। ସିଂହ କାହିଁ ପିଠିଟା ଦେଖାଉଛି ରେ ସିଂହ? ତୋ ଉପରେ କ'ଣ କିଏ ବସିବେ? ତୁ ତ ରାଜା, ରାଜା ଉପରେ କିଏ ବସନ୍ତିନି, ଘୋଡ଼ା ହେଲେ ତା ପିଠିରେ ବସନ୍ତି। କିନ୍ତୁ ସିଂହ ଇଏ ଠାଣି ଦେଖନ୍ତୁ ଆପଣମାନେ, ମଝି କଟି, ହଁ ମଝା ଯେଉଁ ଠାଣି, ସିଂହର ଠାଣି, କିନ୍ତୁ ବ୍ରହ୍ମଚାରୀ। ସିଂହ ହେଉଛି ଗୋଟିଏ ଶ୍ରେଷ୍ଠ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟର ପ୍ରତୀକ ସିଂହ। ତେଣୁ ମହାପ୍ରଭୁଙ୍କୁ ପୁରୁଷ ସିଂହ କୁହାଯାଏ, ପୁରୁଷୋତ୍ତମ। ଆମେ ଦେଖୁଛେ ସିଂହଦ୍ୱାରର ଦୃଶ୍ୟ। এই ସିଂହଦ୍ୱାରରେ ଆମେ ମହାପ୍ରଭୁ ପତିତ ଭାଇ କାଳିଆ ଠାକୁର, କଳା ସାଆନ୍ତ, କଳା ମଣିମା, ଦୁଃଖ ଶୁଣିମା, ମହାପ୍ରଭୁ ବସ୍ତ୍ର ଶୃଙ୍ଗାର। ବର୍ତ୍ତମାନ ଶୁକ୍ରବାର, ଆଜି ଧବଳ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ପୁଷ୍ପ ଅଳଙ୍କାରମାନ ଲାଗି ହେଉଛନ୍ତି ମହାପ୍ରଭୁ। ଡରିଗଲେ ମହାପ୍ରଭୁ। ଆମ ଠାକୁର ଭାରି ଡରୁଆ ଠାକୁର। କହିଲେ ଇଏ ଆସିଲାଣି, ହେଲେ ଆଡ଼ୁ ସାଡ଼ୁ ଗୁଡ଼ାଏ ଗପିବ, ତା ମନକୁ ଯାହା ଆସିବ ତାହା କହିବ, ଆଉ କ'ଣ କରିବି, ଆମ ପିଲାଟା ତ ଆଉ କହୁଛି କହୁଛି, ଆଉ ପିଲା ଲୋକ, ଆଉ ଇଆଡ଼ୁ ସାଡ଼ୁ କହିବ, ବରଂ ମୁଁ ହେଲେ ପିନ୍ଧି ପାନ୍ଧି ବସି ପଡ଼େ, ଆଉ କ'ଣ କରିବି। ତେଣୁ ମହାପ୍ରଭୁ ଦେଖିଲେ ଯେ ପିନ୍ଧି ପାନ୍ଧି ବସି ପଡ଼ିଲେ। ଆଉ ଏମିତି ଆସିଲା ବେଳକୁ ଯେମିତି ପିନ୍ଧି ପାନ୍ଧିକି, ଆଜି କ'ଣ ଡେରି ତମେ? ମହାପ୍ରଭୁ ବଡ଼ ମାନେ ହଟିଆ ଠାକୁର। କୁହା ହେଉଛି ପିନ୍ଧି ପାନ୍ଧି ବସେ। ଏ ପିଲାଟି ଦେଖୁଛି, ସିଧା ଦେଖୁଛି ନା ଆଉ ଦେଖୁଛ, କହିବ ଠିକ୍ ଅଛି, ମୁଁ କାହିଁ ପିନ୍ଧିବି, ମୁଁ ଏମିତି ଗାମୁଛା ଖଣ୍ଡେ ପିନ୍ଧି ବସିଥିବି। ଆଜିକାଲି ପିଲା ଅବଶ୍ୟ ଓଳିଆରୁ ପଡ଼ି ଗଜା। ତେବେ ଯାହା ହଉ, ଆମେ ଆଜି ଶୁକ୍ରବାରରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛେ। ବାସ୍ତବରେ ଶୁକ୍ରବାରଟି ସନ୍ତୋଷୀ ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ସନ୍ତୋଷ ପାଇବାର ମାର୍ଗ ହିଁ ଶୁକ୍ରବାର। ଗୋଟେ କଥା, ଆମେ ସନ୍ତୋଷ ପାଇବା କେମିତି? ପାୟୋଜି ମେନେ ରାମ ରତନ ଧନ ପାୟ। ଯଦି ରାମ ରୂପକ ରତ୍ନକୁ ଆମେ, ରାମରତ୍ନ ରୂପକ ଧନକୁ ଯଦି ଆମେ ପାଇବାକୁ ଇଚ୍ଛା କରିବା, ତାହେଲେ ଜୀବନରେ ଆମେ ସନ୍ତୋଷ ରହିବା। ଯଦି ଆମେ କାମ ରୂପକ ଧନକୁ ପାଇବାକୁ ଚେଷ୍ଟା କରିବା, ଜୀବନ ସାରା ଅସନ୍ତୋଷ, ଅସନ୍ତୋଷ, ଅସନ୍ତୋଷ। ତେବେ ସନ୍ତୋଷ ପାଇବା କେମିତି? ରାମ ରୂପକ ଧନକୁ ପାଇବା କେମିତି? ରାମ ରୂପକ ରତ୍ନକୁ ପାଇବା କେମିତି? ତାର ସରଳ ଉପାୟ କ'ଣ? ସନ୍ତୋଷ ରହିବାର ସରଳ ଉପାୟ କ'ଣ? ସନ୍ତୋଷୀ ମାଙ୍କ ପୂଜା। ଯେହେତୁ ଆଜି ଶୁକ୍ରବାର, ମା ସନ୍ତୋଷୀ, ଯିଏ ସନ୍ତୋଷ ପ୍ରଦାନ କରନ୍ତି। ତେବେ ଆମେ ନିଶ୍ଚିତ ଭାବରେ ଜାଣିବା ସନ୍ତୋଷ ରହିବାର ସରଳ ଉପାୟ କ'ଣ, କିଏ କେମିତି ରହିଛି, କିଏ କେମିତି ପାଇଛି, କେମିତି ସନ୍ତୋଷ ରହିବା। ଆମେ ତ ଯାହା ପାଇଲେ ଆମକୁ ନିଅଣ୍ଟ। ଯିଏ ଆଜି ସାଇକେଲ ଖଣ୍ଡେ ଚଢ଼ୁଥିଲା, ସେ କହିଲା ମୁଁ ମୋଟର ସାଇକେଲ ଚଢ଼ିବି। ମୋଟର ସାଇକେଲ ଚଢ଼ିଲା ପରେ ସେ କହିଲା ମୁଁ କାର୍ ଚଢ଼ିବି, କାରଣ ସାଇକେଲରେ ମୋଟର ସାଇକେଲ ଆଉ ତାକୁ ଶାନ୍ତି ନାହିଁ।
କେଡ଼େ ସୁନ୍ଦର ଭୋଗ ଧରିଛନ୍ତି ଭକ୍ତ ଜଣେ, ଆପଣ ଦେଖୁଛନ୍ତି। ଆଉ ମା ଜଣେ ହାତ ବଢ଼େଇ ଦେଉଛନ୍ତି, ଛୁଆକୁ ଟେକି ଯେମିତି ଦି ହାତ ନେ, ହାତ ପାଇଲାନି, ଠିକ୍ ଅଛି ମୁଁ ଅଛି ମା। ତେଣୁ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି ଭକ୍ତମାନେ, ଆପଣମାନେ ଦର୍ଶନ କରୁଛନ୍ତି। ଜଣେ ଭକ୍ତ ଦି ହାତକୁ ଲଗେଇ ଦେଇଛନ୍ତି ଅରୁଣ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ଉପରେ। ସିଂହ ପୁରା ସୁନେଲି ରଙ୍ଗ ପଞ୍ଝା, ସୁନେଲି ରଙ୍ଗର ପଞ୍ଝା, ପଞ୍ଝା ତାର ପୁରା ଏକଦମ ଦେଖାଯାଉଛି, କଟି ଗ୍ରୀବାଦେଶ ପୁରା ଉତ୍ଫୁଲ୍ଲିତ ହେଇକି ରହିଛି। ଆପଣ ଦେଖୁଛନ୍ତି ଗ୍ରୀବାଦେଶ ଉତ୍ଫୁଲ୍ଲିତ ହେଇକି ରହିଛି, ଆଉ ପୁରା ଏକଦମ ସୁନେଲି ସୁନେଲି ଲାଞ୍ଜ ଦୁଇଟା ଟେକି ଦେଇଛି ପୁରା ଏ ସିଂହ ଆମେ ଦେଖୁଛେ। ଆଉ ବାସ୍ତବରେ ତ୍ୟାଗର ଦ୍ୱାର ଇଏ, ମାନେ ତ୍ୟାଗର ଦ୍ୱାର ପଶ୍ଚିମ ଦ୍ୱାର। ଆମେ ବିଶେଷ ଭାବରେ ପୂର୍ବ ଦ୍ୱାର ଦେଖୁଛେ, ତାପରେ ଆସିଲେ ଉତ୍ତର ଦ୍ୱାରକୁ, ଯେଉଁଠି ସବୁ ପ୍ରଶ୍ନର ଉତ୍ତର ଥାଏ। ଗୋଟେ ଚନ୍ଦାମୁଣ୍ଡିଆ ପିଲାଟିଏ, ମାନେ ଲଣ୍ଡା ହେଇଛି, ମାନସିକ ଥିଲା ପିଲାଟିକୁ ମୁଣ୍ଡନ କରିବି। ତେବେ ଉତ୍ତର ଦ୍ୱାରରେ ଆମେ ଆଜି ଭକ୍ତ ଟିକେ ସଂଖ୍ୟା କମ୍ ଦେଖାଯାଉଛନ୍ତି ନା କ'ଣ, ନା ଯିଏ ଯାଉଛନ୍ତି ଭିତରକୁ ଆସିବା ପାଇଁ ମନେ କରୁନାହାନ୍ତି? ନ କରନ୍ତୁ, ଭକ୍ତ ପ୍ରବଳ ଭକ୍ତ ହେଇଯିବେ। ଭକ୍ତଙ୍କୁ ଅପେକ୍ଷା କରିଛନ୍ତି ଆପଣ, ଭକ୍ତଙ୍କୁ ଦେଖିବା ପାଇଁ ଚିନ୍ତା କରନ୍ତୁନି। ବାহ, କି ବୀରଦର୍ପର ଚାଲିକି ଠାଣି, ଆହା। ଆଉ ମାତ୍ର 31 ଦିନର ଅପେକ୍ଷା। ଏଥର ଆମେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ହ୍ୱିଲ୍ ଚେୟାରଟି ଧରିଛନ୍ତି ଜଣେ ମା, ଯିଏକି ପ୍ରଶାସନ ପକ୍ଷରୁ ଯିଏ ନିଯୁକ୍ତି ଅଛନ୍ତି, ପ୍ରଶାସନ ପକ୍ଷରୁ ଅଛନ୍ତି ନା ତାଙ୍କ ଘର ଲୋକ କିଏ ନା I କାର୍ଡ଼ଟି ଜଣାପଡ଼ୁଛି ପ୍ରଶାସନ ପକ୍ଷରୁ ଅଛନ୍ତି। ବସ୍ତ୍ର ମଧ୍ୟ ନୀଳ ବସ୍ତ୍ର ପରିଧାନ କରିଛନ୍ତି। ଏବଂ ଜଣେ ଭକ୍ତ ବସିଲେ, କୌଣସି କାରଣବଶତଃ ଏଇଠି ତାଙ୍କୁ ଧରିଛନ୍ତି ବାଡ଼ି ଖଣ୍ଡେ, ଭିନ୍ନକ୍ଷମ ଅଛନ୍ତି ବା ଅସୁସ୍ଥତା ଅନୁଭବ କରିଛନ୍ତି। ସିଂହ ପାଖରେ ଏ ପିଲାଟି ଆସିଲା। ଇଏ ପିଲାଟି ଇଏ ତାଙ୍କ ଘର ପିଲା, କାନ ସିଂହ କାନ ପାଖରେ କହିବ। ସିଂହ କାନ ପାଖରେ କିଛି କହିବା ଦରକାର ନାହିଁ ମା। ହଁ, ବୃଷଭ କାନ ପାଖରେ କହନ୍ତି ଶିବ ମନ୍ଦିରରେ, ତଥାପି ଯାହାଙ୍କର ମନ, ସିଂହ ତ ଦୁଆର ମୁହଁରେ ବସିଛି, ତା କାନରେ କହିଲେ ସିଏ କହିବ ଆଉ କ'ଣ। ଯେହେତୁ ମହାପ୍ରଭୁ ଏଇ ବାଟ ଦେଇ ଯାଉଛନ୍ତି, ସିଂହ ନିଶ୍ଚିତ ଭାବରେ ଏକଥା ସତ କହିବ। ତେବେ ଆସନ୍ତୁ ସନ୍ତୋଷ ରହିବାର ସରଳ ଉପାୟ କ'ଣ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ହଁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଧା ପ୍ରସାରଣ ଦର୍ଶନ କରି ନିଜର ଦିନଟିକୁ ଆପଣମାନେ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ, ଆଦୌ ଭୁଲନ୍ତି ନାହିଁ। କେଉଁଥିରେ ଦେଖିବେ? କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏ ଚ୍ୟାନେଲକୁ ଦେଖିବା ପାଇଁ ଯେଉଁମାନେ ନ ଦେଖିପାରୁଛନ୍ତି କୌଣସି କାରଣବଶତଃ, ଆପଣଙ୍କର ନିକଟସ୍ଥ କେବୁଲ ଅପରେଟର ବା DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। କାରଣ ଆମର ସବୁ ଚ୍ୟାନେଲ, ଏମିତି କୌଣସି ଚ୍ୟାନେଲ ବାକି ନାହିଁ ଯେ କୌଣସିଥିରେ ଆସୁନାହିଁ, ସବୁଥିରେ ଆସୁଛି। ଆପଣମାନେ DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ, ନାଇଁ ସକାଳୁ ଆପଣ ଦେଖିବେ, ସକାଳ ପହରୁ ଆରମ୍ଭ କରିବେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବେ। ଆଉ ସକାଳୁ ସକାଳୁ ଦର୍ଶନ କରିବା ଦିନଟିକୁ ମଙ୍ଗଳମୟ କରିବେ। ଯଦି ମଙ୍ଗଳମୟ କରିବାର ଅଛି ଦିନଟିକୁ, ତାହେଲେ ମଙ୍ଗଳମୟ ଠାକୁର, କାରଣ ସେ କ'ଣ? ମଙ୍ଗଳ ଭବନ ଅମଙ୍ଗଳ ହାରୀ। ମହାପ୍ରଭୁ ହେଉଛନ୍ତି ମଙ୍ଗଳ ଭବନ, ଅମଙ୍ଗଳର ବିନାଶକ। କେମିତି? ସନ୍ତୋଷ ସଦାବେଳ ପାଇଁ। ଦ୍ରବଂଶ ଦଶରଥ ଅଜିର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ। ମହାପ୍ରଭୁ ଦଶରଥଙ୍କ ଅଗଣାରେ ଖେଳିବାକୁ ପଳେଇଥିଲେ। ଆମ ଅଗଣାରେ ଖେଳିବେନି? ଖେଳିବେ, କିଏ ମନା କଲା? ମହାପ୍ରଭୁ ଚାହିଁକି ବସିଛନ୍ତି, ଭକ୍ତ ଡାକୁ ମୁଁ ନାଚିବି। ମୁଁ ତ ଭକ୍ତକୁ ନଚଉଛି, ସୁଖରେ ନଚଉଛି, ଦୁଃଖରେ ନଚଉଛି, ମୁଁ ସବୁଥିରେ ନଚଉଛି। ଦ୍ୱାର ଅତି ପ୍ରଶସ୍ତ, ଯେଉଁ ଦ୍ୱାର ଉତ୍ତର ଦ୍ୱାରପଟ ରାସ୍ତା ଅତି ପରିକ୍ରମା ମାର୍ଗରେ ଚତୁର୍ଥ ଚାରିଦ୍ୱାର ପରିକ୍ରମା କରିବା ପାଇଁ ଏ ଯେଉଁ ରାସ୍ତା ରହିଛି, ଭକ୍ତମାନେ ବଡ଼ ଆନନ୍ଦ ମନରେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଆଉ ତିଥି କ'ଣ ନା ପ୍ରତିପଦ ତିଥି। ଶୁକ୍ଳ ପକ୍ଷ ଆସିଗଲା, ଆଉ ମଝିରେ ମାତ୍ର 5ଟି ଦିନର ଅବଧି ଶୀତଳ ଷଷ୍ଠୀ, ଶିବ ବିବାହ ପଞ୍ଚମୀରେ ଶିବ ବିବାହ। ଏ ଜ୍ୟେଷ୍ଠ ମାସ ଗରମ ଦିନରେ ମହାପ୍ରଭୁ ବାହା ହେବେ। ଉତ୍ତର ଦ୍ୱାର ଆପଣ ଦେଖୁଥିଲେ ଏବଂ ଏପଟେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ପୁଣି ଉତ୍ତର ଦ୍ୱାର ଜଳାଶୟ ମାନେ ସବୁଠାରୁ ବଡ଼ ଜଳାଶୟ ଶ୍ରୀକ୍ଷେତ୍ର ପୁରୀରେ ସବୁଠାରୁ ଇଏ ବଡ଼ ଜଳାଶୟ, ବଡ଼ ଟାଙ୍କି, ବଡ଼ ଜଳ ସଂରକ୍ଷଣ ସ୍ଥାନ ଇଏ ସବୁଠାରୁ ବଡ଼। ଇଏ ଉତ୍ତର ଦ୍ୱାରରୁ ସିଧା ଯାଉଛି ଉତ୍ତର ପଶ୍ଚିମ କୋଣକୁ। ଆପଣ ଦେଖୁଛନ୍ତି ଦୂରରୁ ଆସୁଛନ୍ତି ଭକ୍ତମାନେ, ଦି ହାତ ଟେକି ଦେଉଛନ୍ତି ଭକ୍ତ। ଆଉ କାର୍ପେଟ ପଡ଼ିଛି, ଗାଲିଚା ପଡ଼ିଛି। ହ୍ୱିଲ୍ ଚେୟାରରେ ଜଣେ କିଏ ବସିଛ ମା? ହଉ ମା, ଆଜି ହ୍ୱିଲ୍ ଚେୟାରରେ ଆସିଛ, ମୁଣ୍ଡିଆ ମାରିକି ଯାଅ। ଆଉ ଥରକୁ ଆସିଲା ବେଳେ ଏମିତି ଚାଲି ଚାଲି ନିଜ ଗୋଡ଼ରେ ଆସିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବ। ନିଶ୍ଚିତ ଏ ମନରେ ଦୃଢ଼ ବିଶ୍ୱାସ ରଖ। ଯାହା କିଛି ରୋଗ ବୈରାଗ ଥାଉ ନା କାହିଁକି, ବୟସ ହେଇଗଲାଣି, ଆଉ କ'ଣ କରିବା? ଏ ବୟସରେ ହାତ ଶିର ଗୁଡ଼ିକ ଗଣି ହେଇଯାଉଛି, ଆଙ୍ଗୁଠି ଗୁଡ଼ିକ ପରିଷ୍କାର ଦେଖାଯାଉଛି। ତେବେ ଯାହା ହଉ, ତଥାପି ଚେଷ୍ଟା କର ଆଉ ଥରକୁ ଆସିବ, ମହାପ୍ରଭୁଙ୍କୁ ନିଜ ପାଦରେ ଚାଲି ଚାଲି ଯିବ, ଦର୍ଶନ କରିବ। ଆଉ ବୟସ ଯଦି ହେଇଛି ତାପରେ ତମେ ଗଲେ ଯାଅ, ମହାପ୍ରଭୁଙ୍କ ଇଚ୍ଛା। ତେବେ ଆଜି ଶୁକ୍ରବାର ଏବଂ 7/6/2024 ଇଂରାଜୀ। ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 57 ସେକେଣ୍ଡ। ସୂର୍ଯ୍ୟାସ୍ତ ଜାଣିଲେ ମନେ ରହିଲା, ଆଉ ଥରେ କହିବି, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 57 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 4ଟା ବାଜି 37 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏବଂ ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 4ଟା ବାଜି 27 ମିନିଟ୍ ପରେ ବୃହତି ବା ବୋଇତ ଆଳୁ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ଦିନ 11ଟା ବାଜି 31 ମିନିଟ୍ ଠାରୁ 1 ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା। ଭକ୍ତମାନେ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି। ଅରୁଣ ସ୍ତମ୍ଭ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ। ଏଇ ଜଣେ ଲାଲ ସାର୍ଟ ଭାଇ ପିନ୍ଧିଛନ୍ତି, କେତେ ହସ ହସୁଛନ୍ତି, ଖୁସି ଅଛନ୍ତି। ହଁ ଭାଇ, କେତେ ଖୁସି ଦେଖିଲେ। ଇଏ ପିଲାଟି ଆସିଲା, ତୋ ହାତ ପାଇବନି କିରେ ବାପା, ଦେଖି ବଢ଼େଇଲୁ, ଏପଟେ ଥାଳିଟା ଅଛି, ସେପଟକୁ ଯାଉନୁ। ନାଇଁ, ହଉ, ନହେଲେ ନାଇଁ, ଠିଆ, କୁଆଡ଼େ ଯା ନା। ଛୋଟ ପିଲା, କୁଆଡ଼େ ଯିବୁ, ହଜିଯିବୁ, ସେଇଠୁ ତୋ ମା କାନ୍ଦି ବୋବେଇକି ଗଲା 4 ଘଣ୍ଟା ଖୋଜୁଥିବ। କୁଆଡ଼େ ଯା ନା, କ'ଣ ଇଏ ଆଡ଼ିକି ପଳେଇ ଆସିଲାଣି ସେ ଛୁଆଟା, ଆଉ ବଡ଼ ଚଙ୍ଗଡ଼ ଅଛି। ଆରେ ହେଇ, କ'ଣ କିରି? ଆରେ ଡାହାଣ ହାତ ବଡ଼ା, ଆରେ ପଇସା ନେବୁ ନା ଥାଳିରେ, କ'ଣ ଓଲାଟା କିରେ? ଆରେ ଏପଟକୁ ଆ, ଡାହାଣ ହାତ ବଡ଼ା। ସିଏ ବାଁ ହାତଟି ବଢ଼ଉଛି। ଏଇ କିଏ ଚିନ୍ତା ଦେଖିଲେ, ଇଏ ହେଉଛି ବାଟ। ଆମେ ଯଦି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକିଏ ଭାବନା ଆଣିବା, ମହାପ୍ରଭୁ ପୂର୍ଣ୍ଣ ଭାବନା ପ୍ରକାଶ କରିଦେବେ। ଆମେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ହାତ ବଢ଼େଇବା, ମହାପ୍ରଭୁ ଆମକୁ ଟେକି ନେଇଯିବେ, ତା ବାପା ଟେକିକି ନେଲା ଭଳି। ଦେଖିଲେ ତ, ସିଏ ବାଁ ହାତ ବଢ଼ଉ, ଡାହାଣ ହାତ, ଗୋଟେ ପିଲା ଲୋକ, ତାର ସେ ତ ଅଜ୍ଞାନ, ତାର କ'ଣ ଜ୍ଞାନ ଅଛି? କିନ୍ତୁ ବାପା ସିଧାସଳଖ ଟେକି ନେଇଗଲେ, ନେଛୁ। ଏ ମହାପ୍ରଭୁ ଯେହେତୁ ପରମ ପିତା, ଆମ ସମସ୍ତଙ୍କର ବାପା, ସେ ସେଇ ଗୋଟିକ ଅପେକ୍ଷା କରି ରହିଥାନ୍ତି। ଆମେ ଯଦି ହାତ ନ ବଢ଼େଇବା, ଗୋଟେ ଲୋକକୁ ମହାପ୍ରଭୁ ମା ବହୁତ ସେ ମାଗେ, ମହାପ୍ରଭୁ ତାକୁ କିଛି ଦିଅନ୍ତିନି। ଚାରିଆଡ଼େ ମାଗେ, କିଛି ଦିଅନ୍ତିନି। ଶେଷକୁ ମା ମହାଲକ୍ଷ୍ମୀ କହିଲେ, କ'ଣ ଏମିତି ତମେ ଗୋଟେ ଏତେ ସମସ୍ତଙ୍କୁ ଦଉଛ, ସେ ଲୋକଟା ବିଚାରା ଏତେ ମାଗୁଛି, ତାକୁ କିଛି ଦଉନା? ନା ରେ, କେମିତି ଦେବି? କ'ଣ କିଛି ଗୋଟେ କରିଛି? ଖାଲି ମାଗିବା ଜାଣିଛି, କ'ଣ ଗୋଟେ କିଛି କରୁଛି ହେଲେ ନା? କ'ଣ କରିବ? ନା ରେ, ସେ 2 ଟଙ୍କାର ଗୋଟେ ଲଟେରୀ କିଣିଥାନ୍ତା, ତା ଦେହରେ ବି ମୁଁ ଦେଇଦିଅନ୍ତି। ଚାଲ ନା, ନାଇଁ ନାଇଁ, 2 ଟଙ୍କାର ଲଟେରୀ କାହିଁ କିଣିବ? ସେ 2 ଟଙ୍କା ତାର ପଳେଇବ, ତା କି କହିବ ଲଟେରୀର ମାନେ ଅଛି ନା? ହଁ, ତମେ ବି ଯାହା କହିଲ ଠିକ୍। କାରଣ ସେ ସାବିତ୍ରୀ ଅମାବାସ୍ୟା ଗଲା ନା, ପୁଣି ଗୁରୁବାର ଏକାନ୍ତ ନୀତିରେ ମା ଆଉ ବାପା 2 ଜଣ ଯାକ କ'ଣ କଥା ହୁଅନ୍ତି କି? ସେ ଆମମାନଙ୍କ ବିଷୟରେ ଆଲୋଚନା କରନ୍ତି, ସନ୍ତାନମାନଙ୍କର ମଙ୍ଗଳ ବିଷୟରେ ଆଲୋଚନା କରନ୍ତି ଏକାନ୍ତ ନୀତିରେ। ଏକାନ୍ତ ନୀତି ଏଇ ନୀତି ହିଁ ଥାଏ।
ନୀତି ତାଙ୍କର ଚାଲିଲା, କିନ୍ତୁ ମା ବାପା ସନ୍ତାନମାନଙ୍କର ସଂସାରର ମଙ୍ଗଳ କଥା ଚିନ୍ତା କରନ୍ତି କେମିତି ପାଳିବା। ତେବେ ହଉ, ଯଦି ଏ କଥା କହିଲ ତାହେଲେ କ'ଣ କରିବା? ନା କ'ଣ କରିବା, ତାକୁ କିଛି ଦିଅ। ନା କ'ଣ ଦେବି, ସେ ତ କିଛି ଗୋଟେ ମୋ ପଡ଼ୁ ହାତ ବଢ଼େଇନି, ଆଉ ଏବେ ତାର ନାହିଁ, ତା ଯୋଗ ନାହିଁ। ନା କେବେ? ନା ଏମିତି ସମୟ ଆସିବ। ନା ତ କାହିଁକି ପରୀକ୍ଷା କରିବା, ଦେଖିବ ଦେଖିବ, ତମେ କହୁଛ ସିନା, ମୁଁ ମନା କରୁନି। ଦେଖ ଏଇ କେଡ଼େ ସୁନ୍ଦର ନାକଚଣାଟି ବାଁ ହାତରେ ଧରିଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କୁ ଲାଗି କରିବେ। ଦୁଇଟା ଯାକ ହାତ ଫୁର୍ସତ ନାହିଁ ମହାପ୍ରଭୁଙ୍କ ବେଶ କରିବାରେ। ବାଟରେ ଯାଉଛି ସେ ଲୋକଟି, ଆଗରେ ଗୋଟେ ସୁନାର ଗୋଟେ ମୋହର ପକେଇଦେଲେ। କହିଲା ହଉ ତମେ କହୁଛ ଯଦି ଦେଇଦେବା। ଦେଖିଲା ବେଳକୁ ସେ ଲୋକଟି ବାଟରେ ଯାଉଛି, କହୁଛି ମୋତେ ତ ହାତ ଗୋଡ଼େଇ ଗୋଟେ କୁକୁର ଆଡ଼େ ଦୌଡ଼ି ଗଲାଣି। ଦେଖିଲେ ବଢ଼େ ଇଏ କୁକୁର ମଧ୍ୟ ଧନ୍ୟ, ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରିବା, ବଡ଼ ଦାଣ୍ଡରେ ରହିବା, ଯାହା ହଉ। ତେଣୁ ଇଏ ଦାଣ୍ଡରେ ବୁଲି ସେ ତାର ବୁଲୁଛି, ଧନ୍ୟ। କାରଣ କେଉଁ ଜନ୍ମରେ ହୁଏତ କି କ'ଣ ପ୍ରାରବ୍ଧ ଅଛି, ସେ ଶ୍ୱାନ ଜନ୍ମ ପାଇଛି। କୁକୁରଠୁ 6ଟା ଜିନିଷ ଆମର ଗ୍ରହଣ କରିବାର ଅଛି, କାହାରିକି କେବେ ହତ ଆଦର କରନି। କୁକୁର, ଶ୍ୱାନ, ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଭିତରେ ପ୍ରଥମ ଲକ୍ଷଣ ହେଉଛି ଶ୍ୱାନର ଯେ ଶ୍ୱାନ ନିଦ୍ରା। ଶ୍ୱାନ ଭଳି ବି ଶୋଇବା ଦରକାର ବିଦ୍ୟାର୍ଥୀମାନଙ୍କୁ, ପାଠ ପଢ଼ିବା ପିଲାମାନଙ୍କୁ। ଦିନ 9ଟା ପର୍ଯ୍ୟନ୍ତ ଘୁଙ୍ଗୁଡ଼ି ମାରିବା ନୁହଁ। ଦେଖୁଥିଲେ ସିଂହ କୁକୁରକୁ ଏତିକି କ'ଣ, କୁକୁର ସିଂହ ଭିତରେ ଫରକ କ'ଣ? କୁକୁରକୁ ଯଦି ଆପଣ ବାଡ଼େଇବେ ସିଏ ସେ ବାଡ଼ିକି କାମୁଡ଼ିବ, ସିଂହକୁ ଯଦି ବାଡ଼ିଟି ଦେଖେଇବେ, ବାଡ଼ି ଦେଖେଇବା ଲୋକ ଉପରେ ସିଧା ଆଟାକ୍ କରିବ। ଏଇ ହେଉଛି କୁକୁର ଆଉ ସିଂହ ଭିତରେ ଫରକ। ଆହୁରି ଅନେକ କଥା ଅଛି। ସିଂହ ଜଙ୍ଗଲ ରାଜା। ଭକ୍ତମାନେ କିଏ ହାତ ଧରିଛି? ନାଇଁ, ଦି ଜଣ ଯାକ କିଏ ହାତ ଧରିଛି, ସେ ଟୋକା ହାତ ବଢ଼ଉଛି, ଚଗଡ଼ିଆ ପିଲା ତ ଆଉ ହାତ ଦି ହାତ ଟେକି ଭକ୍ତ। ବାପା ଟୋପି ପିନ୍ଧିଛୁଟି? ହଉ ପିନ୍ଧା ପିନ୍ଧା, ସିଂହଦ୍ୱାରେ ପହଞ୍ଚିଲେ କାଢ଼ିଦେବୁ। କାରଣ ମହାପ୍ରଭୁ ତ ସମସ୍ତଙ୍କୁ ଟୋପି ଲଗାଉଛନ୍ତି, ତାଙ୍କ ଆଗରେ ଆମେ ବା କ'ଣ ଟୋପି ପିନ୍ଧିବା? ମଥା ଖାଲି ରଖିଦେବା, ଏ ମଥା ତମର, ଜୟ ଜଗନ୍ନାଥ କହିକି ସମସ୍ତେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଗେଇ ଚାଲିବା। ଭକ୍ତମାନେ ଆଗେଇ ଚାଲିଛନ୍ତି। ତେବେ ଆଜିର ଶୁଭ ବେଳା ଦିନ 11ଟା ବାଜି 31 ମିନିଟ୍ ଠାରୁ 1 ବାଜି 19 ମିନିଟ୍ ମଧ୍ୟରେ, ପୁଣି ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 8ଟା ବାଜି 45 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 36 ମିନିଟ୍ ରାତିରୁ 3ଟା ବାଜି 38 ମିନିଟ୍ 58 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 4ଟା ବାଜି 46 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏବେ ମାହେନ୍ଦ୍ର ବେଳା ଆଜି ଥିଲା ପ୍ରାତଃ ସୂର୍ଯ୍ୟ ଉଦୟ, ମାନେ ପ୍ରାତଃ 5ଟା ବାଜି 59 ମିନିଟ୍ ଠାରୁ 6ଟା ବାଜି 37 ମିନିଟ୍ ମଧ୍ୟରେ ଥିଲା। ଏବେ ଅଛି 9ଟା ବାଜି 1 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। କ'ଣ ଏ ପିଲାଟି ପାଣି ପିଉଛି, ପାଣି ବୋତଲ ସଦାବେଳେ ପାଖରେ ରଖିଥିବେ। ଦେଖୁଛନ୍ତି ସିଧା ପ୍ରସାରଣରେ ଆପଣମାନେ କହିବେ କ'ଣ ରେକର୍ଡ଼ ଚାଲିଲା ଭଳିଆ ଲାଗୁଛି। ମା ତାର କିନ୍ତୁ ହାତରେ କ'ଣ ଧରିଛି ର ମା, ବିନ୍ଦାସ ପୁରା ଏକଦମ ଖୁସ। ମହାପ୍ରଭୁଙ୍କ ପାଖକୁ ଆସିଛି, ତିଲକଟିଏ ଲଗେଇଛି, ଟିକାଟିଏ ଲଗେଇଛି, କ'ଣ କହୁଛି ତା ମାଆଙ୍କୁ, କ'ଣ କହୁଛି? ହଁ, ପୁରା ହିରୋ ଠାଣିରେ ଠିଆ ହେଇଛି ଆଉ 32 ଦେଖାଯାଉଛି। ନାଇଁ 32 ନୁହଁ, ଅବଶ୍ୟ 20-22 ଖଣ୍ଡେ ଦେଖାଯାଉଛି। କ'ଣ ମୁହଁ ଦେଲା? ହଁ ହଉ। ତେବେ ଦେଖୁଛନ୍ତି ଭକ୍ତମାନଙ୍କର ଆଗମନ, ଆଉ ଟିକେ ଠିଆ ହେଇଯାଇଛନ୍ତି ଭକ୍ତମାନେ। ଚାହୁଁଛି ଅରୁଣ ସ୍ତମ୍ଭ କେତେ ଉଚ୍ଚା ବୋଧେ ସେ ସେଇଆକୁ ଦେଖୁଛି। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ଆପଣମାନେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁ ଆଜି ମେଷ ରାଶିର କ'ଣ ଅଛି? ମହାପ୍ରଭୁ କିଛି ଶୁଣିବେନି ନା, କହିବେ ର ମୁଁ ଆଗ ବେଶ ଶୃଙ୍ଗାର ହେଇସାରେ, ମୋତେ ସେ ପିନ୍ଧଉଛନ୍ତି ଠିକ୍ ଅଛି, ତୁ ଏଠି ମେଷ ରାଶିର କ'ଣ ଅଛି? ନାଇଁ କ'ଣ ନ କହିଲେ ଆମେ କେମିତି କ'ଣ କରିବୁ ଯେ? ଆଜି ମେଷ ରାଶି ବ୍ୟକ୍ତିବିଶେଷ ମାନେ ଆଶାବାଦୀ ରହିବେ। ହଉ ଆଶା ପୂରଣ ହବଟି? ମହାପ୍ରଭୁଙ୍କୁ ଯିଏ ଆଶା କରିଛି କେତେବେଳେ ପୂରଣ ହେଇନି କି? ଆଶାବାଦୀ ରହିଲେ, ଆରେ ଆଶା ରହିଲେ ତ ପୂରଣ ହବ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଉତ୍ସାହିତ ରହିବେ। ଆମ ଖୁସିବାସିଆ ଠାକୁର ଆଉ ଉତ୍ସାହିତ ରହିବେନି କେମିତି? ମିଥୁନ ରାଶି ଆଜି ଶ୍ରୀଚନ୍ଦ୍ର। କ'ଣ ମହାପ୍ରଭୁ କହିବାରୁ ଗୋଟିକ ପରେ ଗୋଟିଏ ସନ୍ତୋଷ ରହିବାର ବାଟ ଏଇଠି ଦେଖେଇ ଦେଉଛନ୍ତି। କର୍କଟ ରାଶି କ'ଣ ଅଛି? କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଧନ କ୍ଷୟ ହେବାର ଯୋଗ ଅଛି। ହଉ, ଯଦି ଧନ କିଛି କମେଇଥିବେ କ୍ଷୟ ହେବ, କିଣା ଗୋଟା କରିଦେବେ, ନହେଲେ କାହାକୁ ଦେବା କଥା ଦେବେ, ଆଉ କ'ଣ? ଆଉ ଧନ କ୍ଷୟ କ'ଣ, କିଛି ଅସୁବିଧା ନାହିଁ। ଆଜି କ୍ଷୟ ହେବ, କାଲି ଆୟ ହେବ। ସିଂହ ରାଶି ଧନ ପ୍ରାପ୍ତିର ଯୋଗ ଅଛି। ପାରାଟିଏ ଉଡ଼ିଗଲା ଦେଖିଲେ। ଏଇଭଳିଆ ଆମେ ମୁଁ ପରଦେଶୀ ଚଢ଼େଇ ଆଉ କିଛି କଥାରେ ଯଦି ଆପଣ କହିବେ, ଗୋଟେ କଥା ହେଉଛି କ'ଣ, ଅନେକ କଥା ଅଛି, ପରଦେଶୀ ପରଦେଶୀ ଜାନା ନାହିଁ।
ଇଏ ପରଦେଶୀ ଜାନା ନାହିଁ କୁ ଗାଇବା ଅପେକ୍ଷା ଆପଣ ଏହା ବରଂ କୁହନ୍ତୁ ମହାପ୍ରଭୁଙ୍କୁ ଦେଖିକି, ମୁଁ ତ ବଡ଼ ଦେଉଳର ପାରାରେ, ନହେଲେ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଧନ୍ୟବାଦ। ଦେଖିଲେ କରିଡର ପାଖରେ କେତେ ସୁନ୍ଦର ବିରାଟ ବଡ଼ ମାନେ ଫଳକ ଲେଖା ଅଛି ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତି, କିଛି ଅସୁବିଧା ନାହିଁ। ତେବେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ ପ୍ରାପ୍ତି। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ପରିଶ୍ରମ ଆବଶ୍ୟକ ଠାରୁ ଅଧିକ ହୋଇପାରେ, ଫଳ ନିଶ୍ଚିତ ମିଳିବ। ତୁଳା ରାଶି ଆଜି ଟିକେ ଆଶ୍ୱସ୍ତି ଅନୁଭବ କରିବେ। ବିଛା ରାଶି ସାବଧାନ, ଦେହ ପୀଡ଼ାର ଯୋଗ ଅଛି। ଧନୁରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ମକର ରାଶି କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଜିନିଷପତ୍ର ପ୍ରତି ସାବଧାନ। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବ୍ୟାରିଗେଟ୍ ବାହାରେ କିଏ ସେଲ୍ଫି ନେଉଛି, କିଏ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କୁ ଅଳି ଅଝଟ କରୁଛି, କିଏ ମୁଣ୍ଡିଆ ମାରୁଛି, କିଏ ସେ କାହା ସାଙ୍ଗେ ଫୋନରେ ଗପସପ କରୁଛି। ତେବେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି। ଆଉ ମୀନ ରାଶି ହେ ଆରମ୍ଭ ହେଇଗଲା ଆଶାବାଦୀରୁ। ମୀନ ରାଶି ରାଶିଫଳ 12ଟି ଯାକ ଆମେ ସଂକ୍ଷିପ୍ତରେ ଆଲୋଚନା କରୁଛେ। ଆଜି କଳହ ଯୋଗ ଅଛି। ହଉ ଗୋଟେ କାମ କର, ସେ କଳହ ଯୋଗଟା ଭଲ ସୁଯୋଗରେ ପରିଣତ ହେଇଯିବ। କ'ଣ? ମୁଁ ଜଗନ୍ନାଥଙ୍କୁ ଦେଖିବି, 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 ମୋତେ ଯଦି ନ ଛାଡ଼ିବ ମୁଁ ମନକୁ ମନ ଯିବି, ଯିବି, ଯିବି। ଘରେ କଳି କରିବେ ଆଉ କ'ଣ, କଳହ ଯୋଗ ଏ ପୂର୍ଣ୍ଣ ହେଇଯିବ। ଆଉ ୟା ତା ସାଙ୍ଗରେ ଅଡ଼ୋଶୀ ପଡ଼ୋଶୀ ସାଙ୍ଗରେ କଳି କରିବେନି। ଆଜିକାଲି ତତ୍କାଳୀନ ସମୟରେ ହାତ, ହାତରୁ ତଡ଼ା, ତଡ଼ାରୁ ଛୁରୀ, ଭୁଜାଲି, ଖଣ୍ଡା, ତଲୱାର, ତାପରେ ବର୍ତ୍ତମାନ ବମ୍ ରିଭଲଭର ଆଡ଼ି ପଳେଇଲାଣି। ଏ ତ ଆଦୌ ଯିବେନି, ଜିମିଟି କାଳରୁ ମହାଭାରତ ହେଇଯିବ। କଳହ କରିବେ, ମୁଁ ମହାପ୍ରଭୁଙ୍କୁ ଆଜି ଦେଖିବାକୁ ଯିବି, ମୋତେ ନେଇକି ଚାଲ, ନହେଲେ ମୁଁ ଆସୁଛି। ମୁଁ ଘରେ ମନା କରିବେ, ହଉ ଏ କଳହରେ ପଳେଇବ, ଏ କଳହରେ ପଳେଇବ। ପରମାର୍ଥିକ ଆସିଗଲେ ଆମେ ରଥ କାଠ ପାଖକୁ। ସନ୍ତୋଷ କ'ଣ ରହିବା? ସନ୍ତୋଷ ତ ଚକ ଦେଖୁଛେ, ଅଖା ଗୁଡ଼ିଆ ହେଇଛି ଖରା ବର୍ଷାରୁ ବା କାକରରୁ, ଖରା କାକରରୁ ନିୟନ୍ତ୍ରଣ ରହିବା ପାଇଁ। ହଁ, ଆଉ କେଡ଼େ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର କାଠ ସବୁ। ବଡ଼ ଦାଣ୍ଡର ଦୃଶ୍ୟ, ଯେଉଁ ବଡ଼ ଦାଣ୍ଡ ମହାପ୍ରଭୁଙ୍କର, ସେ ବଡ଼ ଦାଣ୍ଡରେ ବିଶାଳକାୟ ରଥ, ଯେଉଁ ରଥ ତିଆରି ଚାଲିଛି, ରଥ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖୁଛନ୍ତି ଏ ବଡ଼ ଦାଣ୍ଡରେ। ଆଉ ଇଏ ବଡ଼ ଦାଣ୍ଡରେ ପୁଣି ଆମେ ଏଠି କେତେ ମାନେ ମହାପ୍ରଭୁଙ୍କ ଏ ବଡ଼ ଦାଣ୍ଡର ଦୃଶ୍ୟ, ଚମ୍ପା ଗଛ। ଆମେ ପୁଣି ଆସିଗଲେ। ତେବେ ଆସନ୍ତୁ ଆଜି ଟିକେ, ଯେହେତୁ ଆଜିଶୁକ୍ରବାର, ଟିକେ ସନ୍ତୋଷୀ ମାଙ୍କ ଆଶୀର୍ବାଦ ପ୍ରାପ୍ତି ହେବା। ବାଲାଂ ସୁବର୍ଣ୍ଣ ପରିଶୋଭିତ ବର୍ଣ୍ଣୟୁକ୍ତାಂ ଦକ୍ଷେ ଖଡ଼ଗ ତ୍ରିଶୂଳ ପାତ୍ର ଧରାଂ ଚ ବାମେ ମୁକ୍ତି ପ୍ରଦାଂ ତ୍ରିନୟନାಂ ତ୍ରିପୁରାಂ ସ୍ମରାମି ସନ୍ତୋଷୀ ମାଂ ସକଳ ମଙ୍ଗଳଦାଂ ଭଜାମି। ସକଳ ମଙ୍ଗଳ କରିଥାନ୍ତି ଯେଉଁ ସନ୍ତୋଷୀ ମା, ଯିଏ ଦକ୍ଷିଣ ହସ୍ତରେ ଖଡ଼ଗ ତ୍ରିଶୂଳ ଏବଂ ପାତ୍ର ବାମ ହସ୍ତରେ ଧରିଥାନ୍ତି, ଯିଏ ମୁକ୍ତି ପ୍ରଦାନ କରନ୍ତି, ଯିଏ ସୁବର୍ଣ୍ଣ ବର୍ଣ୍ଣଯୁକ୍ତା, ସେ ମା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଆମେ ତାଙ୍କୁ ହିଁ ଭଜନ କରିବା। ତେବେ ଏପଟେ ଦେଖୁଛେ ଆମେ ଚକ, ଷଟଦଶ, ଚତୁର୍ଦ୍ଦଶ, ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84, ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଚ୍ଛି ଯେ, ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। କେହି କେହି କହନ୍ତି ଗ୍ରନ୍ଥାକାର। ତେବେ ଏଇଠି ଗୋଟିଏ କଥା ଆସିଛି ଯେ ମହାପ୍ରଭୁ ଯେତେବେଳେ ରଥ ନିର୍ମାଣ ପାଇଁ ଆପଣମାନଙ୍କୁ ଗତକାଲି ଆଲୋଚନା କରାଯାଉଥିଲା, 1139ଟି ଖଣ୍ଡ, ମାନେ 39 ଖଣ୍ଡ କାଠ ମହାପ୍ରଭୁଙ୍କ ପାଇଁ ଆସିଥାଏ। ସେ କାଠ ଗଲାଣି, ଚକ ସିଆଡ଼େ ତିଆରି ହେଉଛି। ଆସନ୍ତୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା, କାରଣ ଚକାନୟନ ସିଏ ଯଦି ଆଶୀର୍ବାଦ ନଦେବେ ଆମେ କିଛି କରିପାରିବାନି। କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ, ତାସୁତ ତାରିପୁ ପୂର୍ଣ୍ଣ ନଖ ମିଳନ, କନକପୁର ଯାହାର ତାରିପୁ ଦୂତ ଭଣ୍ଡାର, କରିଛି ପାଣି ସଂଯୋଗ ରବି ସୁତେଣ, କୁଚେ ପଡ଼େ କଜ୍ଜଳ ପାଣି କରି ରିପୁ ପତି ପତି ଶିରେ ଜାଣି। କେତେ ସୁନ୍ଦର ଭକ୍ତ କବି ଦୀନକୃଷ୍ଣଙ୍କ ପଦରେ ଅତି ଉଚ୍ଚତର କଥା ମଧ୍ୟ, ହେ ବିଷ୍ଣୁ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ବାହନ ହେଉଛି ଗରୁଡ଼। ତୁମ ବାହନ ଗରୁଡ଼। କ'ଣ ନା କମଳାକାନ୍ତ ବାହନ, ଭକ୍ଷଧାରୀ ନାରୀ ଯାନ। ତମ ବାହନ ଗରୁଡ଼ କ'ଣ କରେ ନା ଯିଏ ସର୍ପ ଭକ୍ଷଣକାରୀ ଏବଂ ସର୍ପଧାରୀ ଶିବ। ବଡ଼ ଦେଉଳ ପତିତ ପାବନ ବାନା ଆପଣମାନେ ଦେଖୁଛନ୍ତି। ପତିତ ପାବନ ବାନା ହଉ କେତେ ବେଳକୁ ହେ ପ୍ରଭୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଏ ପତିତ ପାବନ ବାନା ଉଡ଼ୁଛି ଠିକ, କିନ୍ତୁ କେତେବେଳକୁ ମୁଁ ତ ଭବ ଜଳରେ ଭାସୁଛି, ବିଷୟା ରସରେ ବିଷୟା ଜଞ୍ଜାଳରେ ପଡ଼ିକି ମୁଁ ଏଠି କଲବଲ ଛଟପଟ ହେଉଛି। ମଧୁମକ୍ଷୀ ଭଳିଆ ସମସ୍ତେ ଖାଲି ଦଂଶନ କରି ଚାଲିଛନ୍ତି, ଯେଝା ସୁଖରେ ଯିଏ। ଆପଣ ଏ ଭବସାଗରରୁ ମୋତେ କେବେ ଉଦ୍ଧାର କରିବେ ପ୍ରଭୁ? କାହିଁକି ଏ ପତିତ ପାବନ ବାନା ଫରଫର ଉଡ଼ଉଛନ୍ତି? ହଁ, ପତିତ ପାବନ ଯାତ୍ରାରେ ଆପଣ ନିଶ୍ଚିତ ଭାବରେ ଉଦ୍ଧାର କରିବେ, ଏ କଥା ବୋଧେ ଆପଣ କହୁଛନ୍ତି ସମସ୍ତଙ୍କୁ ନା? ଏ ପକ୍ଷୀ ଗୁଡ଼ିକ ଉଦ୍ଧାର ପାଇଯାଉଛନ୍ତି, ସେ ଆପଣଙ୍କ ଚାରିପାର୍ଶ୍ୱରେ ଘୁରୁଛନ୍ତି। ଓହୋ, ବୋଧହୁଏ 31 ଦିନର ଆଉ ଅପେକ୍ଷା। ରଥଯାତ୍ରା ଆମେମାନେ ଦେଖିବୁ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ବଡ଼ ଦାଣ୍ଡ ଆମେ ଆସିଗଲେ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡର ଦର୍ଶନ, ଗାଡ଼ି ମଟର ଯାଉଛି, ଯାହା ହଉ ଧନ୍ୟ ସେ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ। ଏ ବଡ଼ ଦାଣ୍ଡ କ'ଣ କରେ କି? କେତେ ସୁଖ ଦୁଃଖ ଛୋଟ ବଡ଼ କାଣ୍ଡ ସବୁ ସହି ଅଛି ଏଇ ବଡ଼ ଦାଣ୍ଡ। ଇଏ ବଡ଼ ଦାଣ୍ଡ ବହୁତ କିଛି ସୁଖ ଦୁଃଖ ଛୋଟ ବଡ଼ କାଣ୍ଡ ସହିଛି। କ'ଣ ସହିଛି? ବହୁତ କିଛି ସହିଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ। କେବଳ ଭାବମୟ ଆନନ୍ଦମୟ ଦୃଶ୍ୟ ଖାଲି ଏଠି ଦେଖାଯାଇ ନାହିଁ, ଇତିହାସର ଅନେକ ଅତ୍ୟାଚାର ଏବଂ ବହୁତ କିଛି ଦୃଶ୍ୟ ଏଠି ଧରି ରଖିଛି ଏଇ ବଡ଼ ଦାଣ୍ଡ। ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଏ ଦର୍ଶନରେ ସବୁ ସୁଖ ଦୁଃଖ ଦୂରେଇ ଯାଉଛି, କେବଳ ରହିଛି କ'ଣ? ଶାନ୍ତି, ଶାନ୍ତି, ଶାନ୍ତି। ତେଣୁ ସର୍ପଧାରୀ ଶିବ ଏବଂ ଦୁର୍ଗାଙ୍କ ଯାନ ସିଂହ, ସିଂହିକାର ସୁତ ରାହୁ, ତା ଶତ୍ରୁ ଚନ୍ଦ୍ର, ତା ସୁତ ତା ସୁତ। ସେଇ ମୁଖଚନ୍ଦ୍ର ଆଜି କାହିଁକି ମୋ ପ୍ରଭୁଙ୍କର ମଳିନ ଦେଖାଯାଉଛି? ଘଟଣା କ'ଣ? ମଳିନ ଦେଖାଯିବା କଥା ନୁହେଁ। କନକପୁର ବା ସୁବର୍ଣ୍ଣପୁର ଲଙ୍କା ଯାହା ପାହାର ଅର୍ଥାତ୍ ରାବଣ, ତା ଶତ୍ରୁ ହେଉଛନ୍ତି ମହାପ୍ରଭୁ ରାମଚନ୍ଦ୍ର, ତାଙ୍କ ଦୂତ ହନୁମାନ। ସେ ଗାଲରେ ହାତ ଆଉ କାନ ମାନେ ଯାହାକି ଦେଇକି ବସିଛନ୍ତି। ସେ କାନ୍ଦିବାରୁ ତା ଆଖିର କଜଳ ପାଣି ବକ୍ଷଜ ଉପରେ ପଡ଼ିବାରୁ ହାତୀର ଶତ୍ରୁ ସିଂହ, ତାଙ୍କ ପତି ପାର୍ବତୀ ଓ ତାଙ୍କ ପତି ଶିବଙ୍କ ଉପରେ ଆକାଶ ଗଙ୍ଗାଧାର ଧାର ପଡ଼ିଲା ପରି ଜଣାଯାଉଛି। ସୁନ୍ଦର କଥା ଇଏ ଭକ୍ତ କବିଙ୍କର। ତେବେ ଆପଣମାନେ ଦେଖୁଛନ୍ତି ଏଠି ଭକ୍ତମାନେ କେତେ ଆନନ୍ଦ ମନରେ ଆସୁଛନ୍ତି, ଆନନ୍ଦମୟ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଚକା ଆଖି ସତେ ଯେମିତି ଅମୃତ ଧାରା ବହି ଚାଲିଛି। ତେବେ ଆଜି ସନ୍ତୋଷ ରହିବାର ସରଳ ଉପାୟଟି ଆମେ ଏପର୍ଯ୍ୟନ୍ତ ଟିକେ ଚିନ୍ତା କରିନେ, କାରଣ ସନ୍ତୋଷ ତ ମହାପ୍ରଭୁଙ୍କୁ ଚାହିଁଦେଲା ପରେ ନିଶ୍ଚିତ ସନ୍ତୋଷ। କିନ୍ତୁ ଆଉ ଗୋଟିଏ କଥା, ପରର ବାଦଛିଦ୍ର ଠାରୁ ଆମେ ଦୂରରେ ରହିବା, ନିଜ କଥା ଅପେକ୍ଷା ଅନ୍ୟ କଥାକୁ ବେଶୀ ଭାବିବା ନାହିଁ, ଅନ୍ୟର ଖୁସିରେ ଆମେ ଖୁସି ହବା। ଦ୍ୱିତୀୟତଃ ଆମେ କାହାକୁ ଗୋଟିଏ ଆଙ୍ଗୁଳି ଦେଖେଇଲେ ଚାରୋଟି ଆଙ୍ଗୁଳି ଆମ ଆଡ଼କୁ ତିନିଟି ଆଙ୍ଗୁଳି ରହିଥାଏ ବୋଲି ଚିନ୍ତା କରିବା, ତାହେଲେ ସନ୍ତୋଷ ରହିବା। ଆମ ଘରେ ଖଣ୍ଡିଆ ଚେୟାର ପଡ଼ିଛି, ଆମ ଘରେ ତଳେ ମସିଣା ପକେଇ ଆମେ ଶୋଉଛେ, ସେଥିରେ ଆମେ ଶାନ୍ତି ରହିବା, ଅନ୍ୟର ତୁଳିତଳ୍ପ ଗଦାକୁ ଆମେ ଦେଖିବା ନାହିଁ, ତାହେଲେ ଆମେ ଶାନ୍ତି ରହିବା। ଆଉ କର୍ମ ଈଶ୍ୱର ପ୍ରତି ଆକୃଷ୍ଟ ହେବା ଦରକାର। ଉଦାହରଣ ଦେଖିବେ, ଜଣେ ଧନୀ, ତେଣୁ ମହାପ୍ରଭୁଙ୍କୁ ଦେଖିବା, ଜୟ ଜଗନ୍ନାଥ କହିବା। ଜଣେ ଧନୀ ବ୍ୟକ୍ତି ଆପଣ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି, ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ, ଏହା ହିଁ ଆମମାନଙ୍କର ଅନୁରୋଧ।
ଆଉ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଥରେ ଜଣେ ଧନୀ ବଣିକ ବାଟରେ ଯାଉଥିଲେ, ଆଉ ଜଣେ ସନ୍ନ୍ୟାସୀ ଏକନିଷ୍ଠ ଚିତ୍ତରେ ନୀରବରେ ରହିକି ଈଶ୍ୱରଙ୍କୁ ଧ୍ୟାନ କରୁଥିଲେ। ବଢ଼ିଆ ଦର୍ଶନ ପାଉଛନ୍ତି। ସ୍କୁଟି ଠିକ୍ ଯାଉଛି ଆଉ ଇଏ ଭାରି ମହଙ୍ଗା ଏଗୁଡ଼ିକ। ଆଉ ମୋଟର ସାଇକେଲ ଶସ୍ତା, ସ୍କୁଟି ମହଙ୍ଗା। ଲେଡିଜ୍ ମାନଙ୍କର ଯୋଉଟା ପସନ୍ଦ ଯିବା ସବୁଠୁ ଅଧିକ ରେଟ୍, ଏଇଟା ସତ କଥା। ସେଇଥିପାଇଁ ଆମେ ଅନ୍ୟ ଲୋକ ମାନେ ଯେମିତି କହନ୍ତିନି, ବାହାଘର ମଜା ବାହାରୁଛି ଏବେ ମୁଣ୍ଡ ହେଇଗଲା ଚନ୍ଦା, ଜାଣିଥିଲେ ମୁଁ ବାହା ହେଇନଥାନ୍ତି, ଇଏ ତ ବଡ଼ ଅଡ଼ୁଆ ଧନ୍ଦା, ଏ ଲୋକ ଧନ୍ଦା ଇଏ। ଆରେ ଭାଇ, ସ୍କୁଟିଟାରେ ଅଛି କ'ଣ? ଏଡ଼ିକି ଏଡ଼ିକି ଚକା, ଗୋଟେ ଗୋଡ଼ି ପଡ଼ିଲେ ସେ ସ୍ଲିପ୍ କରିବ, ସେଇଟା ଲକ୍ଷେ ପରେ। ଆଉ ଗୋଟେ ମୋଟର ସାଇକେଲ ଲକ୍ଷେ ପରେ, ବାଲାନ୍ସ ଗୋଟେ ବ୍ରେକ୍ ଧରିଦେଲା ବେଳକୁ ଦୁଇ ପଟ ସମାନ ରହିବ, ଆଉ ଅଧିକ ରେଟ୍। ଏ କ'ଣ ଇଏ? ହଁ, ହଉ ହଉ, ଆଉ କ'ଣ କରିବା, ଏ ଯୁଗ ତ ସେଇଆ। ଆଉ ହଉ, ତେବେ ଯାହା ହଉ, ମହାପ୍ରଭୁ ଏସବୁ ସୃଷ୍ଟି କରିବା, ମହାପ୍ରଭୁ କ'ଣ କମ୍ କି? ଆମେ ହଳେ ଧୋତି ଖଣ୍ଡେ, ଧୋତି କୁର୍ତ୍ତାଟେ କିଣିବା କେତିକି ପଇସା? ଗୋଟେ ପ୍ୟାଣ୍ଟ ସାର୍ଟ ଆପଣ ପିନ୍ଧୁଛନ୍ତି ଆଣିବେ, ଗୋଟେ ଶାଢ଼ୀ ଆଣିବେ କେତେ ପଇସା କହିଲେ? ହଁ, ହେଉଛି। ଆଉ ତେବେ ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଏଇ ଯେଉଁ ଦୃଶ୍ୟ, ଭକ୍ତମାନେ ବଡ଼ ଆନନ୍ଦ ମନରେ ଚାଲି ଚାଲି ଯାଉଛନ୍ତି। ଟିକେ ଖରା ଆସିଲାଣି, ମା ମୁଣ୍ଡରେ ଓଢ଼ଣା ଦେଇକି ହାତରେ କ'ଣ ଗୋଟେ ଜରି ଧରିଛନ୍ତି, ଭକ୍ତମାନେ ଯାଉଛନ୍ତି। ତେବେ ଯେତେବେଳେ ସନ୍ନ୍ୟାସୀ ଜଣକ ବସିକି ନିଜ ଧ୍ୟାନରେ ରହିଛନ୍ତି, ଈଶ୍ୱରଙ୍କ ଧ୍ୟାନରେ, ବଣିକଙ୍କ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା। ସନ୍ନ୍ୟାସୀଙ୍କର ବ୍ୟକ୍ତିତ୍ୱ ତାଙ୍କ ମନରେ ଭକ୍ତିଭାବ ଜାଗ୍ରତ କରେଇଲା ଏବଂ ତାଙ୍କ ପାଖରେ ସ୍ୱର୍ଣ୍ଣମୁଦ୍ରାରେ ଥିବା ଭରପୁର ଗୋଟିଏ ବ୍ୟାଗକୁ ସେ ସନ୍ନ୍ୟାସୀଙ୍କୁ ଦାନ ଦେବାକୁ ଇଚ୍ଛା କଲେ ସନ୍ନ୍ୟାସୀଙ୍କୁ। ତେଣୁ ସେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ, କହିଲେ, ମହାଭାଗ, ମୋ ପାଖରେ ଥିବା ସ୍ୱର୍ଣ୍ଣମୁଦ୍ରାର ଭର୍ତ୍ତି ଏ ବ୍ୟାଗଟିକୁ ଆପଣଙ୍କୁ ମୁଁ ଦେବାକୁ ଚାହୁଁଛି, କାରଣ ମୁଁ ଜାଣିଛି ଆପଣ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ଅର୍ଥକୁ ନେଇ ଈଶ୍ୱରଙ୍କ କାର୍ଯ୍ୟରେ ଲଗେଇବେ। ଆପଣ ଦୟାପୂର୍ବକ ଏହାକୁ ଗ୍ରହଣ କରନ୍ତୁ। ଚିନ୍ତା କରନ୍ତୁ ଆପଣମାନେ। ତେବେ ସନ୍ନ୍ୟାସୀ କହିଲେ, ଟିକେ ରୁହ, ଟିକେ ରୁହ। କାହିଁକି ନା ମୁଁ ତୁମଠାରୁ ଏ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ଗ୍ରହଣ କରିବି କି ନାହିଁ ସେ ସମ୍ପର୍କରେ ମୁଁ ଟିକେ ଚିନ୍ତା କରେ। ତମେ ସତରେ କ'ଣ ଧନୀ ବ୍ୟକ୍ତି? ଆଉ ତମ ଘରେ ଆଉ କିଛି ସ୍ୱର୍ଣ୍ଣ ମୁଦ୍ରା ଅଛି କି ମୋତେ ଟିକେ କହିଲ। ଆପଣ ଚିନ୍ତା କରନ୍ତୁ, ଆମେ ନିଜର ଯେତିକି ଅଛି ତାକୁ ଛାଡ଼ିକି ଅନ୍ୟର ଅଧିକ ଅଛି ବୋଲି ଆମେ ଖୁସି ହେଉଛେ। କାରଣ ଆଜିକାଲି ମଣିଷ ତା ନିଜ ଦୁଃଖରେ ସେ ଯେତିକି ଦୁଃଖୀ ନୁହଁ, ଅନ୍ୟର ଟିକିଏ ମାତ୍ର ସୁଖ ଦେଖିଲେ ସେ ତାଠାରୁ 8 ଗୁଣା ଦୁଃଖୀ ହେଇଯାଏ। ଆରେ ତା ସୁଖରେ ସିଏ ଅଛି। ଏ ଦେଖନ୍ତୁ ହାତ ଇଏ ନା, ଏ ହାତ ଧରା ଠିକ୍ ହେଇନି, ଆପଣ ଭଲ କି ତା ହାତ ଧରନ୍ତୁ, ଏ ଛୁଆଟା ଛାଡ଼ିଦେବ କେତେବେଳେ। ଏପଟେ ବ୍ୟାଗ ଧରିଛନ୍ତି ଓହଳେଇ ଓହଳେଇ, ତାକୁ କାନ୍ଧରେ ପକେଇ ଦିଅନ୍ତୁ, କ'ଣ ହେଇଯାଉଛି? ବ୍ୟାଗଟା କାନ୍ଧରେ ପକେଇଲେ କ'ଣ ଅସୁବିଧା ଅଛି? ଚଳିବ, କିନ୍ତୁ ପିଲା ହାତକୁ ଛାଡ଼ନ୍ତୁନି। ହଉ, ତେବେ ଯେତେବେଳେ ଏକଥା ପଚାରିଲେ ଧନୀ ବଣିକଙ୍କୁ ସନ୍ନ୍ୟାସୀ, ବଣିକ ଜଣ କହିଲେ, ହଁ ହଁ, ନିଶ୍ଚିତ ଭାବରେ ଅଛି ଆମ ପାଖେ, ମୋ ପାଖରେ ଘରେ ମୋ ପାଖରେ ଆହୁରି ଅନ୍ତତଃ 1000ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ମୁଦ୍ରା ଗଚ୍ଛିତ ଅଛି। ଟିକେ ମାନେ ଭାବଟା, ହଁ ଅଛି ନା, ଅଛି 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 ଅଛି। ତେବେ ପୁଣି ସେଠି ସନ୍ନ୍ୟାସ କହୁଛନ୍ତି, ତୁମେ କ'ଣ ଆଉ 1000 ସ୍ୱର୍ଣ୍ଣ ମୁଦ୍ରା ପାଇବାକୁ ପସନ୍ଦ କରିବ? ପଚାରୁଛନ୍ତି। ଭକ୍ତମାନେ ଆସିବାର ଦୃଶ୍ୟ ଦେଖୁଥିଲେ। ମହାପ୍ରଭୁ ଧୀରେ ଧୀରେ ବେଶ ଶୃଙ୍ଗାର ହେଉଛନ୍ତି, ଗୋଟିଏ ପରେ ଗୋଟିଏ ଅଳଙ୍କାର ମହାପ୍ରଭୁ ମଣ୍ଡଣୀ ହେଇଗଲେଣି। ଟିକେ ରହିଯାଇ ସନ୍ନ୍ୟାସୀ ଜଣକ ଯେତେବେଳେ ପଚାରିଲେ, କାହିଁକି ନୁହେଁ, ନିଶ୍ଚିତ ଭାବରେ ପସନ୍ଦ କରିବି, ଏକଥା ମଧ୍ୟ କହିଲେ କିଏ ସେ ନା ବଣିକ ଜଣକ। ତାପରେ ପୁଣି କହିଲେ ସେ ସନ୍ନ୍ୟାସୀ, ତମେ ଆହୁରି 1000 ମୁଦ୍ରା ସ୍ୱର୍ଣ୍ଣ ପାଇଁ ଆଗ୍ରହୀ ନା? ହଁ, ନିଶ୍ଚିତ। ସେଥିପାଇଁ ତ ମୁଁ ସବୁଦିନ ଈଶ୍ୱରଙ୍କ ପାଖରେ ମୁଣ୍ଡିଆ ମାରିବା ବେଳେ ଗୋଟିଏ ଭକ୍ତି ନିବେଦନ କରିଥାଏ, ପ୍ରାର୍ଥନା କରିଥାଏ ମୋତେ ଅଧିକରୁ ଅଧିକ ଧନ ଦେବା ପାଇଁ। ଏକଥା ବଣିକ ଯେତେବେଳେ ସନ୍ନ୍ୟାସୀଙ୍କୁ କହିଲେ, ବଣିକଙ୍କ ମୁହଁରୁ ଏକଥା ଶୁଣି ସାରି ଚୁପ୍ ରହିଗଲେ ସନ୍ନ୍ୟାସୀ ଜଣକ। ତାପରେ ସନ୍ନ୍ୟାସୀ ଜଣକ ଯେଉଁ ସ୍ୱର୍ଣ୍ଣ ମୁଦ୍ରାର ଆପଣ ବଡ଼ ଦାଣ୍ଡକୁ ଦେଖୁଛନ୍ତି, ଧନ୍ୟ ବଡ଼ଦାଣ୍ଡ, ସବୁକିଛି ପାପକୁ ଏ ବଡ଼ଦାଣ୍ଡ ଖଣ୍ଡନ କରିଥାଏ। ବଡ଼ଦାଣ୍ଡରେ ବୁଲିଲେ ଶରଧା ବାଲି ଆପେ ଆପେ ଦେହରେ ଲାଗିଯାଇଥାଏ। ତେଣୁ ବଡ଼ଦାଣ୍ଡର ଧୂଳିକୁ ଧୂଳି ଗଙ୍ଗା କୁହାଯାଏ। ସ୍ୱର୍ଗ ଗଙ୍ଗା ଆପଣମାନେ ଜାଣିଛନ୍ତି, ମର୍ତ୍ତ୍ୟ ଗଙ୍ଗା, ପାତାଳ ଗଙ୍ଗା, ପାତାଳ ଗଙ୍ଗା ଯାହା ଭୋଗବତୀ, ଏବଂ ମର୍ତ୍ତ୍ୟ ଗଙ୍ଗା ମନ୍ଦାକିନୀ, ସ୍ୱର୍ଗ ଗଙ୍ଗା ଯେ ଅମୃତଧାରା। ତେଣୁକରି ଇଏ ସବୁକୁ ଦେଖିଲା ବେଳକୁ ଇଏ ହେଉଛି ଧୂଳି ଗଙ୍ଗା ବଡ଼ଦାଣ୍ଡରେ। ଏହା ସ୍ୱତନ୍ତ୍ର ଅଧ୍ୟାୟ। ତେବେ ବଣିକ ଆଡ଼ଙ୍କୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ଯେଉଁ ଥିଲା ତାକୁ ଠେଲିଦେଲେ, କହିଲେ ନିଅ ରଖ, ମୁଁ ଏଥିପାଇଁ ଦୁଃଖିତ, ମୁଁ ଗ୍ରହଣ କରିପାରିବିନି ତମର ଏ ସ୍ୱର୍ଣ୍ଣ ମୁଦ୍ରାକୁ। ଜଣେ ଧନୀ ବ୍ୟକ୍ତି ଜଣେ ଭିକ୍ଷୁକ ଠାରୁ କେମିତି ଦାନ ଗ୍ରହଣ କରିବ? ମାନେ ଆଶ୍ଚର୍ଯ୍ୟ ହେଇଗଲେ। ମାନେ ସନ୍ନ୍ୟାସୀ ବସିଛନ୍ତି, ଧନୀ ବ୍ୟକ୍ତି ଜଣକ ତାଙ୍କୁ ଦଉଛନ୍ତି 1000 ସ୍ୱର୍ଣ୍ଣ ମୁଦ୍ରା, କିନ୍ତୁ ସେ କହୁଛନ୍ତି ଜଣେ ଧନୀ ବ୍ୟକ୍ତି କେମିତି ଭିକ୍ଷୁକ ଠାରୁ ଗ୍ରହଣ କରିବ? ଆଶ୍ଚର୍ଯ୍ୟ ହେଇଗଲେ ବଣିକ, ଆପଣ କେମିତି ଧନୀ ହେଲେ, ମୁଁ କେମିତି ଭିକ୍ଷୁକ ହେଲି, ସେ କଥା ତ ବୁଝିପାରୁନି, ବୁଝିପାରୁନାହାନ୍ତି। ଆଚ୍ଛା ହଉ, ମୁଁ ନିଶ୍ଚିତ ଭାବରେ ଜଣେ ଧନୀ ବ୍ୟକ୍ତି, ସନ୍ନ୍ୟାସୀ କହୁଛନ୍ତି, ଯାହାର କିଛି ନାହିଁ ସେ କହୁଛି ମୁଁ ସବୁଠୁ ବଡ଼ ଧନୀ। ବ୍ୟାଗ ଖଣ୍ଡେ ପକେଇକିରି ମା ବାହାରିଲେ, ଟ୍ୟୁସନ୍ ଯାଉଛନ୍ତି ପିଲାମାନେ ବା ଯିଏ ଯେମିତି କଲେଜ ଯାଉଛନ୍ତି। କଲେଜ ଏବେ କଲେଜ ତ ଛୁଟି ଅଛି ବୋଧେ, ଆଉ କଲେଜ କୁଆଡ଼େ ଯିବେ, ଟ୍ୟୁସନ୍ ଯାଉଛନ୍ତି ବା ଯିଏ ଯେଉଁ କର୍ମରେ ଯାଉଛନ୍ତି ବ୍ୟାଗରେ। ଆମେ ଯେତେବେଳେ ଆଉ ଏଠି ଭଲ ସୁନ୍ଦର ଆପଣ ଦେଖୁଛନ୍ତି ଦୁଇପଟ ରାସ୍ତା, ବଡ଼ ଦାଣ୍ଡ, ମଝିରେ ବ୍ୟାରିଗେଟ୍ ଅଛି। ଏ ଆଗେ ଗୋଟେ ବାଡ଼ି ଗାଡ଼ି ଗୁଡ଼ା ବାଡ଼େଇ ହେଲା ତ ତେଣୁ ଡିଭାଇଡର କରାହେଲା। ଯିଏ ଯୁଆଡ଼େ ପାଇଲା ସିଏ ଅମୁହାଁ ବଳଦ ଭଳିଆ ଗଲେ, ଆଉ କ'ଣ କେତେ ଗୋଟେ ଉତ୍ପାତିଆ ନାହାନ୍ତି କି, ସେ ଗାଡ଼ିକି ଏମିତି ଚଲେଇଲେ ରକେଟ ଭଳିଆ। ତେଣୁ ଦୁଇପଟ ହେଇଗଲା, ଯିଏ ସେପଟେ ଟିକେ ଯିବେ, ଏପଟେ ଯିବା ଲୋକ ଯିବେ, ସେପଟେ ଆସିବା ଲୋକ ଆସିବେ। ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଥିଲେ। ଆଉ ଏପଟେ ଏ ହେଇ ସେ ଛୁଆ ଦୌଡ଼ିଛି, ତା ବାପା ଗୋଡ଼େଇଛନ୍ତି ତା ପଛରେ। ତେବେ ଦୌଡ଼ିଛି ଦୌଡ଼ିଛି ସିଏ, ଏ ଦେଖୁନାହାନ୍ତି ତା ଭିତରେ ଇଏ ଗୋଟେ ମଧ୍ୟ ଦୌଡ଼ିଛି ଡାଳ। ଏ ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ ଆପଣମାନେ ଦେଖୁଛନ୍ତି। ରଥଯାତ୍ରା ସମୟରେ ଦାଣ୍ଡ ପୁରା ଫୁଲ ହେଇ ଭରପୁର ହେଇଯିବ, ଯେଉଁଟାକି ଆପଣ ଆଉ ମାନେ ଦାଣ୍ଡ ଦେଖିବାକୁ ପାଇବେନି, ଲୋକଙ୍କ ମୁଣ୍ଡ ଦେଖିବାକୁ ପାଇବେ ଏଇ ଦାଣ୍ଡରେ। ଏପଟେ ଆସିଗଲା, ଆମେ ପୁଣି ପ୍ରତ୍ୟାବର୍ତ୍ତନ କଲେ ଆସିବା, ସେ ବୋଧେ ହୁଏ ରଥ ଖଳାକୁ ସେ ଆସିବେ। ଆଉ ରଥ ଖଳାକୁ ଆସିବା ପୂର୍ବରୁ ଆମେ ଟିକେ ସନ୍ତୋଷ ରହିଯିବା, ତାପରେ ରଥ ପାଖକୁ ଯିବା। ତେଣୁ ଏଇଠି ଗୋଟିଏ କଥା କହିଲେ ଯେ ସନ୍ନ୍ୟାସୀ ଜଣକ, ମୁଁ ନିଶ୍ଚିତ ଭାବରେ ଧନୀ ଆଉ ତମେ ହେଉଛ ଭିକ୍ଷୁକ। କାରଣ କ'ଣ? ଈଶ୍ୱର ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ, ତେଣୁ ମୁଁ ଧନୀ, ତମେ ଭିକ୍ଷୁକ। ତାର କାରଣ ହେଲା ଈଶ୍ୱରକୁ ତମକୁ ଯେତେ ଦେଲେ ମଧ୍ୟ ତୁମେ ସନ୍ତୁଷ୍ଟ ନୁହଁ, ତୁମେ ସବୁବେଳେ ସବୁଥିରେ ଅସନ୍ତୁଷ୍ଟ। ତୁମେ ସବୁବେଳେ ଈଶ୍ୱରଙ୍କୁ ମାଗୁଛ ମୋତେ ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ। ତେଣୁ ତୁମକୁ ଆହୁରି ଅଧିକରୁ ଅଧିକ ଦେବା ପାଇଁ ଯେତେବେଳେ ମାଗୁଛ, ତମେ ଭିକ୍ଷୁକ ନା ମୁଁ ଭିକ୍ଷୁକ? ଯେତେବେଳେ ଏତିକି ସନ୍ନ୍ୟାସୀ ବୁଝେଇ ଦେଲେ, ସନ୍ନ୍ୟାସୀଙ୍କ ଠାରୁ ଏକଥା ଶୁଣିକି ବଣିକଙ୍କ ମୁଣ୍ଡ ତଳକୁ ନେଇଗଲା। ସେ ନିଜ ଭୁଲ ବୁଝିପାରିଲେ। ବାସ୍ତବରେ ମୁଁ ଯେତେ ରୋଜଗାର କଲେ ଯଦି ଶାନ୍ତି ନୁହେଁ, ତାହେଲେ କେମିତି ଶାନ୍ତି ରହିବି, ତାହା ମୋତେ ସନ୍ନ୍ୟାସୀ ବତେଇ ଦେଲେ। ତେଣୁ ଆପଣମାନେ ବି ଚିନ୍ତା କରନ୍ତୁ, ସନ୍ତୋଷ ରହିବାର ଗୋଟିଏ ଶ୍ରେଷ୍ଠ ଉପାୟ, ସରଳ ଉପାୟ, ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ଶାନ୍ତି ହେବା। ଆଉ ମହାପ୍ରଭୁଙ୍କୁ ମୁଁ ଅଶାନ୍ତି କହୁଥିଲେ ଏବେ, ଏ ହେ ମହାପ୍ରଭୁ କ'ଣ ଖାଇଲେଣି କି ନାହିଁ, ମହାପ୍ରଭୁଙ୍କ ପୂଜା ମୁଁ କରିନି, ମହାପ୍ରଭୁଙ୍କ ଆଳତି ଦେଖିପାରିଲିନି, ବରଂ ଏଥିପାଇଁ ଆପଣ ଟିକେ ମନ ଅସନ୍ତୋଷ କରିକି ପୁଣି ଯଥା ସମୟରେ ଆଳତି ଦେଖନ୍ତୁ। କାରଣ ମହାପ୍ରଭୁଙ୍କର ପୂଜା ବର୍ତ୍ତମାନ ବେଶ ଶୃଙ୍ଗାର ଚାଲିଛି, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏମିତି ବେଶ ଶୃଙ୍ଗାର ହେଉଥାନ୍ତୁ। ଆଉ ମହାପ୍ରଭୁଙ୍କର ପରେ ପରେ ତ ଭୋଗ ଲାଗି ହେବ, ପୁଣି ଆଳତି ହେବ, ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି। ଆପଣମାନେ କୁଆଡ଼େ ଯାଆନ୍ତୁନି, ପ୍ରତ୍ୟେକ ଦିନ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସକାଳୁ ଆଗ ଟିଭି ଖୋଲି ଦିଅନ୍ତୁ, ଜୟ ଜଗନ୍ନାଥ ଟିଭି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଚକ ଗୁଡ଼ିକ ଲାଗିଛି, ମାନେ ତିଆରି ହେଇନି, ପ୍ରସ୍ତୁତି ପର୍ବ ପୂର୍ବରୁ କେମିତି ବୁହା ହେଉଛି, ପ୍ରସ୍ତୁତି ପର୍ବ ପୂର୍ବରୁ କେମିତି ବୁହା ହେଉଛନ୍ତି ଆପଣ ଦେଖନ୍ତୁ। କାନ୍ଧରେ କାନ୍ଧେଇକି ନେଇକି ଯାଉଛନ୍ତି, କେତେ ଜଣ ଲାଗିଛନ୍ତି ଆପଣ ଦେଖନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେବେ ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ଦିବ୍ୟ ଲୀଳା ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂତ ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର କହିବ, ଆପଣମାନେ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଯେମିତି ପ୍ରଣାମ କରିବାର ଦୃଶ୍ୟ ଆପଣ ସେ ଚନ୍ଦନ ଟିକେ ଲଗେଇଦେଲେ, ପଇସା ନେବେ, ଦକ୍ଷିଣା ଯାହା ହେଲେ ନେବେ, ଯେତିକି ନେବେ ସନ୍ତୁଷ୍ଟ, କିନ୍ତୁ ଜଣେ ଭକ୍ତ ଲଗେଇ ସାରିଲା ପରେ ତାଙ୍କୁ ଟିକେ ପ୍ରଣାମ ଜଣେଇଲେ। ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଆଉ କ୍ଷେତ୍ରମାନଙ୍କରେ ଯଦି ଅପାତ୍ର ଦାନ ଦେଉଛନ୍ତି ତାହା ମଧ୍ୟ ପୁଣ୍ୟ। ଦେଖୁଛନ୍ତି ଥାଳିଟି ପ୍ରସ୍ତୁତ ହେଲା ମହାପ୍ରଭୁଙ୍କ ସୁନା ଥାଳି। ହଁ, ଏଇ ସୁନା ଥାଳିକି ଦେଖିବାର ମନେ ପଡ଼ିଗଲା, ମୋ ପୁଅ ସୁନା ଥାଳିରେ ଖାଉଥିବ, ମୁଁ ବସିକି ଦେଖୁଥିବି। ବର ମାଗିଥିଲା ଜଣେ ଭକ୍ତ, ମୁଣ୍ଡିଆଟିଏ ମାରୁଛନ୍ତି। ଆଉ ଏଇ କଥାଟି ରହିଲା, ଆମେ ଆଉ କେତେବେଳେ ଆଲୋଚନା କରିବା। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।